Sometimes I wake up at the dark.
ସ୍ୱର୍ଗକୁ ସିଡ଼ି ପକାଇ ଚଢ଼ୁଥିଲେ ବ୍ୟକ୍ତି ୩୦୦ଫୁଟ ଉଚ୍ଚରୁ ଖସି ପଡ଼ିଲେ। ଆଉ ତାପରେ ଯାହା ହେଲା। ଉଚ୍ଚତାରୁ ଖସିବାର ଅନେକ ଘଟଣା ଶୁଣିଥିବେ। କିଏ ପାହାଡ଼ ଚଢ଼ୁଥିବା ବେଳେ ତ ଆଉ କେହି ଷ୍ଟଣ୍ଟ କରିବା ସମୟରେ କିମ୍ବା ଅସାବଧାନତା ଯୋଗୁଁ ଉଚ୍ଚରୁ ପଡ଼ିଯାଆନ୍ତି। କିନ୍ତୁ କେବେ ଶୁଣିଛନ୍ତି କି ଜଣେ ବ୍ୟକ୍ତି ସ୍ୱଇଚ୍ଛାରେ ୩୦୦ଫୁଟ ଉପରକୁ ଚଢ଼ିବା? ଆଶ୍ଚର୍ଯ୍ୟ ନା? ଏହି ମାମଲା ସବୁଠାରୁ ଭିନ୍ନ। ବ୍ୟକ୍ତି ଜଣକ ସ୍ୱର୍ଗ ଯାଏଁ ପଡ଼ିଥିବା ସିଢ଼ିରେ ଚଢ଼ୁଥିଲେ, କିନ୍ତୁ ହଠାତ୍ ୩୦୦ଫୁଟ ଉଚ୍ଚରୁ ଖସି ପଡ଼ିଥିଲେ, ଯାହା ତାଙ୍କର ମୃତ୍ୟୁର କାରଣ ହୋଇଛି। ବାସ୍ତବରେ ଏହି ବ୍ୟକ୍ତି ଜଣକ ବ୍ରିଟେନର ବାସିନ୍ଦା। ଏବେ ଚିନ୍ତା କରୁଥିବେ ଯେ ସ୍ୱର୍ଗକୁ ସିଢ଼ି କ'ଣ, ଏହା କେଉଁଠାରେ ରହିଛି, ଏହା କ'ଣ ସତ? ବାସ୍ତବରେ ଏହି ସିଢ଼ିର ନାଁ ହେଉଛି ଷ୍ଟେରୱେ ଟୁ ହେଭେନ୍ ବା ସ୍ୱର୍ଗକୁ ସିଢ଼ି, ଯାହାର ଅର୍ଥ ହେଉଛି ସ୍ୱର୍ଗ ଯାଏଁ ଯାଉଥିବା ପାହାଚ। ତେବେ ଏହି ସିଢ଼ି ଅଷ୍ଟ୍ରିଆର ପାହାଡ଼ ଉପରେ ତିଆରି କରାଯାଇଛି। ଏହି ସିଢ଼ି ବହୁତ ସଂକୀର୍ଣ୍ଣ। ସ୍ଥାନଟି ପର୍ଯ୍ୟଟକମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଘଟଣାଟି ୧୨ ସେପ୍ଟେମ୍ବରରେ ଘଟିଥିଲା। ଏଥିରେ ଜଣେ ୪୨ ବର୍ଷ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେ ଏକୁଟିଆ ବିପଦପୂର୍ଣ୍ଣ ସିଢ଼ି ଚଢ଼ୁଥିଲେ। ହଠାତ୍ ତାଙ୍କର ପାଦ ଖସିଗଲା ଏବଂ ତଳେ ଥିବା ଘାଟିକୁ ଖସି ପଡ଼ିଥିଲେ। ଦୁର୍ଘଟଣା ପରେ ତାଙ୍କୁ ବଞ୍ଚାଇବା ପାଇଁ ପୋଲିସ କର୍ମଚାରୀ ଏବଂ କିଛି ରେସ୍କ୍ୟୁ ହେଲିକପ୍ଟର ପହଞ୍ଚିଥିଲେ, କିନ୍ତୁ ଏହା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିଛି ସମୟ ପରେ ଉଦ୍ଧାରକାରୀମାନେ ତାଙ୍କ ମୃତଦେହ ପାଇଥିଲେ। ତେବେ ଘଟଣାରେ କାହାର ସମ୍ପୃକ୍ତି ଥିବା ଅସ୍ୱୀକାର କରିଛନ୍ତି ଅଧିକାରୀ। ଏହା ମଧ୍ୟ କହିଛନ୍ତି କି ପାହାଡ଼ ଚଢ଼ିବା ସମୟରେ ବ୍ୟକ୍ତି ଜଣକ ଏକାକୀ ଥିଲେ। ତାଙ୍କର ପରିଚୟ ମଧ୍ୟ ପ୍ରକାଶ କରାଯାଇନାହିଁ। ତେବେ ଏହି ବ୍ୟକ୍ତି ଜଣକ ୧୩୦ଫୁଟ ପର୍ଯ୍ୟନ୍ତ ଚଢ଼ିଥିଲେ। ଏହି ସ୍ଥାନରେ ପର୍ଯ୍ୟଟକଙ୍କୁ କୁହାଯାଇଛି କି ଯେଉଁମାନଙ୍କର ଚଢ଼ିବାର ଅଭିଜ୍ଞତା ଅଛି, ସେମାନେ ହିଁ କେବଳ ପାହାଚ ଚଢ଼ିପାରିବେ। ଏହି ସମୟରେ ପାଗ ମଧ୍ୟ ଠିକ୍ ରହିବା ଉଚିତ, ଏମିତିକି ବେଶୀ ପବନ ବି ନ ହେବା ଦରକାର। ତେବେ ସ୍ୱର୍ଗକୁ ସିଢ଼ି ଲୋକମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଅନେକ ଲୋକ ଏଥିରେ ଚଢ଼ିବାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ଏଥିରେ ଚଢ଼ିବା ଅତ୍ୟନ୍ତ କଷ୍ଟକର ବୋଲି କୁହାଯାଇଥାଏ। Bureau report, Prameya News 7 Digital.